Hello everyone, welcome to iDream IT Solution. ଆଜିକାର ଆକ୍ଚୁଆଲି ଆମେ ଆଜି ଡିସ୍କସନ୍ କରିବାକୁ ଯାଉଛୁ ଆମର ଡେଭଅପ୍ସ ସିରିଜ୍, ଓକେ, ଯେଉଁଟାକି ଆଜିଠୁ ଷ୍ଟାର୍ଟ ହେଉଛି। ଆଉ ଆଜିର ଟପିକ୍ ହେଲା ଆମର what is DevOps and why DevOps is very demandable in IT industry. ତ ଫାଷ୍ଟ ଅଫ୍ ଅଲ୍ ଆମେ ବୁଝିବାକୁ ପଡ଼ିବ what is DevOps. ଯଦି ଆମେ ଡେଭଅପ୍ସରେ ଆମ କ୍ୟାରିୟର କରିବା, ତ ଆମର ଫାଷ୍ଟ ଆକ୍ଚୁଆଲି ଡେଭଅପ୍ସକୁ କ'ଣ ଡେଭଅପ୍ସ, କରେକ୍ଟ? ଆଉ ଏଥିରେ ଆକ୍ଚୁଆଲି ଆପଣମାନେ যেতিয়া ଆଇଟିରେ କାମ କରୁଛନ୍ତି, ଗୁଡ୍ ଏନଫ୍। ଯଦି ଆଇଟିରେ କାମ କରୁନାହାନ୍ତି ବି ନୋ ପ୍ରୋବ୍ଲେମ୍, କରେକ୍ଟ? ଏ କୋର୍ସ ଜଣେ ନନ୍ IT ବାଲା କରିପାରିବ, any graduation can apply, okay? And also ଯିଏ ଇଣ୍ଡଷ୍ଟ୍ରିରେ ଅଛି, ତାର କ୍ୟାରିୟର ହାଇକ୍ କରିବା ପାଇଁ, ତାର ଆକ୍ଚୁଆଲି ଗ୍ରୋଥ୍ କରିବା ପାଇଁ ଡେଭଅପ୍ସ ଲର୍ନ କରିପାରିବ, କରେକ୍ଟ? ତ ଆମେ ଫାଷ୍ଟ ଆଜି ଦେଖିବା what is DevOps, why it is demandable, correct? So what is DevOps? So okay, let's say ତ ଆମେ ଫାଷ୍ଟ ଗୋଟେ ଏକ୍ଜାମ୍ପଲ୍ ନେବା ଆମର ସଫ୍ଟୱେୟାର କମ୍ପାନୀ, କରେକ୍ଟ? ତ ଗୋଟେ ସଫ୍ଟୱେୟାର କମ୍ପାନୀ ତାର କାମ କ'ଣ? ତାର କାମ ହେଲା ଗୋଟେ ପ୍ରୋଜେକ୍ଟ କିମ୍ବା ପ୍ରଡ଼କ୍ଟକୁ ଡେଭଲପ୍ କରିବା, ପ୍ରଡ଼କ୍ଟକୁ ବନେଇବା। ସେଇଟା ହେଲା ଆମର ସଫ୍ଟୱେୟାର କମ୍ପାନୀର କାମ। ଆଉ ସେ ଯେଉଁ ପ୍ରୋଜେକ୍ଟକୁ ବନେଇବା କି ପ୍ରଡ଼କ୍ଟକୁ ବନେଇବା, ସେଇ ଯେଉଁ ପାଥରେ ଆମେ ବନଉଛେ, ତାକୁ ଫାଷ୍ଟର କରିବାକୁ ହେଲେ ଆମକୁ ଡେଭଅପ୍ସ ଦରକାର ପଡ଼େ, ଯେଉଁଟାକି ଓଲ୍ଡ ଡେଜ୍ରେ ମିସିଂ ଥିଲା, ଓକେ? ତ ଆମେ ସେଇଥିରୁ ଆକ୍ଚୁଆଲି କେମିତି ଡେଭଅପ୍ସ ଆସିଛି, କ'ଣ ପାଇଁ ଆସିଛି, ସେଇଟା ଆମେ ଦେଖିବା ଆଜି, ଓକେ? ଆମେ ଗୋଟେ ଛୋଟ ପ୍ରୋଜେକ୍ଟ ନେବା, ଯେଉଁଟାକି ତୁମମାନେ और ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଫ୍ଲିପକାର୍ଟ ଆପ୍ଲିକେସନ୍ କି ICICI bank, any project ଆପଣ ଏକ୍ଜାମ୍ପଲ୍ ନେବେ, ସେଇଟା କେମିତି ପେପର ପେନ୍ରେ ରିକ୍ୱାରମେଣ୍ଟ ଆସୁଛି ଆଉ କେମିତି ତାକୁ ଆମେ ପ୍ରେଜେଣ୍ଟ କରୁଛେ ଫିଜିକାଲି, ଯେଉଁଟା ଆକ୍ରସ୍ ଦ ୱାର୍ଲଡ ପିପୁଲ୍ ଦେଖିପାରୁଛନ୍ତି, ସେଇ ୱେଟା ଆମେ ସେଇଥିରୁ ଆମେ ଡେଫିନେସନ୍ ବାହାର କରିବା ଡେଭଅପ୍ସର, ଓକେ? ତ first of all, let's say ଆମେ ଗୋଟେ ଏକ୍ଜାମ୍ପଲ୍ ନେବା ICICI bank. ତ ICICI bank actually old ଏଜ୍ରେ କ'ଣ ଆମେ ବ୍ୟାଙ୍କ ଯାଉଥିଲେ, ସେଠି ଆମର ଖାତା ଖୋଲୁଥିଲେ, ସବୁ କରୁଥିଲେ। ଏବେ କ'ଣ ହେଲା? ଇଣ୍ଟରନେଟ୍ ବ୍ୟାଙ୍କିଂ ଆସିଛି ହାରି। ସେ ଇଣ୍ଟରନେଟ୍ ବ୍ୟାଙ୍କିଂ ପୋର୍ଟାଲଟା ଡେଭଲପ୍ କରିବା ପାଇଁ ଆମର କ'ଣ କ'ଣ ଦରକାର, କେମିତି କେଉଁ ୱେରେ ସେ ଡେଭଲପ୍ ହେଉଛି, ଓକେ, ସେଇଟା ଆମେ ଦେଖିବା। ତ ଆମର ଗୋଟେ ଥାଏ SDLC process. SDLCର ଫୁଲ୍ ଫର୍ମ ହେଲା software development life cycle. Software development life cycle ମାନେ କ'ଣ? ଯେତେବେଳେ ଗୋଟେ ସଫ୍ଟୱେୟାର ଆକ୍ଚୁଆଲି ଗୋଟେ ସଫ୍ଟୱେୟାର କମ୍ପାନୀକି ଦିଆହେଲା, ସେ ଯେଉଁ ଲାଇଫ୍ ସାଇକେଲରେ ସେ ପେପର ପେନ୍ରେ ସେ ରିକ୍ୱାରମେଣ୍ଟ ଆଣିକି ଫିଜିକାଲ ପ୍ରେଜେଣ୍ଟେସନ୍ କରୁଛି, ଆକ୍ରସ୍ ଦ ୱାର୍ଲଡ ତୁମେ ଫ୍ଲିପକାର୍ଟ ଆପ୍ଲିକେସନ୍ କି ICICI bank portal ଦେଖିପାରୁଛ, ସେଇ ୱେଟା ହେଲା ତୁମର SDLC, software development life cycle. Develop କରିବା ପାଇଁ ଯେଉଁ ଲାଇଫ୍ ସାଇକେଲ ଆମେ ୟୁଜ୍ କରୁଛେ, ତାକୁ କୁହନ୍ତି software development life cycle, okay? ତ first of all, software development life ସାଇକେଲର ଫେଜେସ୍ କ'ଣ? Requirement, design, development, testing, release. ଆଉ ରିଲିଜ୍ରେ ଆମର କ'ଣ ଆସେ? ମେଣ୍ଟେନାନ୍ସ, ସପୋର୍ଟ ଆସେ, ଓକେ? ଏଠି ଦୁଇଟା ପାର୍ଟ ରହିବ, ମେଣ୍ଟେନାନ୍ସ ଆଣ୍ଡ ସପୋର୍ଟ, ଓକେ? ତ ଫାଷ୍ଟ ଆମେ ଡିସ୍କସନ୍ କରିବା ଗୋଟେ ପ୍ରୋଜେକ୍ଟ। ତା ପ୍ରୋଜେକ୍ଟ ପୂର୍ବରୁ ମୁଁ ତୁମକୁ ଗୋଟେ ସିନାରିଓ କହିବି, ଯେଉଁଟାକି ଯିଏ ନନ୍ ଆଇଟିରୁ ବି ଆସିଛି, ସେ ଜାଣିପାରିବ ଆକ୍ଚୁଆଲି ଆମର ପ୍ରୋଜେକ୍ଟ କ'ଣ, ଆମର ଏଇ ରିକ୍ୱାରମେଣ୍ଟ କ'ଣ, ଡିଜାଇନ୍ କ'ଣ, ଡେଭଲପମେଣ୍ଟ କ'ଣ, ଟେଷ୍ଟିଂ କ'ଣ। ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଗୋଟେ ଆପାର୍ଟମେଣ୍ଟ ଅର୍ ଗୋଟେ ବିଲ୍ଡିଂ କନଷ୍ଟ୍ରକ୍ସନ୍ କରିବା ପାଇଁ କ'ଣ କ'ଣ ଜିନିଷ ଦରକାର, କେମିତି ଆକ୍ଚୁଆଲି ଫିଜିକାଲି ଆମେ ଦେଖିପାରୁଛେ ଆମ ଆପାର୍ଟମେଣ୍ଟକୁ ଅର୍ ଆମ ବିଲ୍ଡିଂକୁ ଅର୍ ଆମର ଘରକୁ, କରେକ୍ଟ? ତ ଆମର ଫାଷ୍ଟ ଅଫ୍ ଅଲ୍ ମୁଁ ଧର ଓନର୍, ମୁଁ ଆକ୍ଚୁଆଲି ଗୋଟେ ବିଲ୍ଡରକୁ ହାୟର କରିବି ଆଉ ତାକୁ ମୋର ବେସିକ୍ ରିକ୍ୱାରମେଣ୍ଟଟା ଦେବି। ସେ ବିଲ୍ଡରକୁ ସେ ବେସିକ୍ ରିକ୍ୱାରମେଣ୍ଟରୁ ସେ କିଛି ରିକ୍ୱାରମେଣ୍ଟ ବାହାର କରିକି ମୋ ସାଙ୍ଗରେ ଡିସ୍କସନ୍ କରିବ ଆଉ ରିକ୍ୱାରମେଣ୍ଟ ବନେଇବ। ଧର ବିଲ୍ଡିଂରେ କ'ଣ requirement, what is the requirement in building? ଗୋଟେ ବିଲ୍ଡିଂ ତୁମେ କନଷ୍ଟ୍ରକ୍ଟ କରୁଛ, ଗୋଟେ ତୁମର ଆପାର୍ଟମେଣ୍ଟ କନଷ୍ଟ୍ରକ୍ସନ୍ କରୁଛ, ସେଥିରେ ସେ ଆପାର୍ଟମେଣ୍ଟରେ କେତେଟା ଫ୍ଲୋର୍ ରହିବ, କେତେଟା 2 BHK ରହିବ, କେତେଟା 3 BHK ରହିବ, ଇଚ୍ 2 BHK 3 BHKରେ କେତେଟା ରୁମ୍ ରହିବ, କେତେଟା ଲାଟ୍ରିନ୍ ବାଥରୁମ୍ ରହିବ, କେତେଟା ଆକ୍ଚୁଆଲି ଏସବୁ ଜିନିଷ, ଓକେ? ଏସବୁ ଜିନିଷ ହେଲା ତୁମ ରିକ୍ୱାରମେଣ୍ଟ। ସେ ରିକ୍ୱାରମେଣ୍ଟ ଗୁଡ଼ାକୁ ଆମେ ଫ୍ରିଜ୍ କରିବା, ଓକେ? ତ ବିଲ୍ଡର ଆକ୍ଚୁଆଲି ମୋ ସାଙ୍ଗରେ କଥା ହେଇକି, because I M କ'ଣ ଓନର୍, କରେକ୍ଟ? ତ ମୋ ସାଙ୍ଗରେ କଥା ହେଇକି ସେ ବିଲ୍ଡିଂ ଷ୍ଟାର୍ଟ କରିବ, କରେକ୍ଟ? ତାପରେ କ'ଣ ହେବ? ସେଇ ଯେଉଁ ରିକ୍ୱାରମେଣ୍ଟଟା ଆମେ ଲେଖିଲେ, ବନେଇଲେ, ତାକୁ ସେ କ'ଣ କରିବ? ଗୋଟେ ଆର୍କିଟେକ୍ଟକୁ ହାୟର କରିବ ଆଉ ସେ ଆର୍କିଟେକ୍ଟକୁ ଦେବ, ସିଏ ବ୍ଲୁ ପ୍ରିଣ୍ଟ ବନେଇବ। ବ୍ଲୁ ପ୍ରିଣ୍ଟ ମାନେ କ'ଣ? ତୁମର ଗୋଟେ ପେପର ପେନ୍ରେ ଗୋଟେ ସ୍କେଚେସ୍ ବନା ହେବ, ଯାହା ଆମର ଆପାର୍ଟମେଣ୍ଟର ଲେଆଉଟ୍, କେତେଟା ରୁମ୍, କେତେଟା ସବୁ A to Z, okay? ତ ସେଇ ଜିନିଷଟାକୁ କିଏ ବନେଇବ? ଆର୍କିଟେକ୍ଟ ବନେଇବ। ତାପରେ କେଉଁଥିରୁ ସେ ବନେଇବ? କେଉଁଥିରୁ ଇନପୁଟ୍ ନେଇକି ବନେଇବ? ରିକ୍ୱାରମେଣ୍ଟରୁ ଇନପୁଟ୍ ନେଇକି ବନେଇବ।
ସେ ରିକ୍ୱାରମେଣ୍ଟରୁ ଇନପୁଟ୍ ନେଇକି ବନେଇଲା। ବନେଇ ସାରିଲା ପରେ ସେଇଟା ହେଲା blue print, okay? That means ସେଇଟା ଲଜିକାଲ ରିପ୍ରେଜେଣ୍ଟେସନ୍, ଓକେ? ଆଉ ସେଇ ଯେଉଁ ବ୍ଲୁ ପ୍ରିଣ୍ଟଟାକୁ ଯେତେବେଳେ ଆମେ ଫିଜିକାଲି ବନେଇବା, ଆଫ୍ଟର that ସମସ୍ତେ ଆକ୍ଚୁଆଲି ଆପାର୍ଟମେଣ୍ଟ ଦେଖିପାରିବେ ଫିଜିକାଲି, ତାକୁ କହନ୍ତି ଫିଜିକାଲ ପ୍ରେଜେଣ୍ଟେସନ୍। ଆଉ ତାକୁ ଆକ୍ଚୁଆଲି ଆମର ସଫ୍ଟୱେର୍ ଇଣ୍ଡଷ୍ଟ୍ରିରେ କହନ୍ତି ଡେଭଲପମେଣ୍ଟ, ଓକେ? ଦେନ୍ ଆମେ କମ୍ପେୟାର କର ରିକ୍ୱାରମେଣ୍ଟ, ଆକ୍ଚୁଆଲି ବିଲ୍ଡର ଆଉ ଆମର ଓନର ଭିତରେ ଆକ୍ଚୁଆଲି କମ୍ୟୁନିକେଟ୍ ହେଇକି ସେମାନେ ରିକ୍ୱାରମେଣ୍ଟ ଫ୍ରିଜ୍ କଲେ, ଡିଜାଇନ୍ ଆର୍କିଟେକ୍ଟ କଲା। ଏଇ ଡିଜାଇନଟାକୁ ଫିଜିକାଲି ଯେତେବେଳେ ଆମେ ପ୍ରେଜେଣ୍ଟ କରୁଛେ, ଫିଜିକାଲି କିଏ କରୁଛନ୍ତି? ବିଲ୍ଡର ହାୟର କଲା କିଛିଟା ଆକ୍ଚୁଆଲି ୱାର୍କରକୁ, ସେମାନେ ଫିଜିକାଲି ପ୍ରେଜେଣ୍ଟ କଲେ। ଏଇ ଫିଜିକାଲି ପ୍ରେଜେଣ୍ଟେସନଟା ପରେ ତୁମେ ବିଲ୍ଡିଂ ଦେଖିପାରିଲ। ତାପରେ କ'ଣ ହେବ? ଟେଷ୍ଟିଂକି ଆସ। ତ କ୍ୱାଲିଟି ଆସୁରାନ୍ସ ଟିମ୍ ସେମାନେ କ'ଣ କରିବେ? ଘରଟା ଡିଜାଇନ୍, ଲଜିକାଲ ପ୍ରେଜେଣ୍ଟେସନ୍ ଆଉ ରିକ୍ୱାରମେଣ୍ଟ ଅନୁସାରେ ହେଇଛି କି ନାହିଁ, ସେମାନେ ଟେଷ୍ଟ କରିବେ। Then they will give the approval, okay? ତ ଏଇ ଯେଉଁ ଫ୍ଲୋଟା ସମସ୍ତେ ଜାଣିଛ, କରେକ୍ଟ? ସେମ୍ ଫ୍ଲୋ ଆମର ସଫ୍ଟୱେର୍ ଇଣ୍ଡଷ୍ଟ୍ରିରେ ୟୁଜ୍ ହେଉଛି। ରିକ୍ୱାରମେଣ୍ଟ, ଓକେ, ରିକ୍ୱାରମେଣ୍ଟ ଟିମ୍ କରିବେ, ଡିଜାଇନ୍ ଟିମ୍ କରିବେ। ଆଉ ଏଇ ଡିଜାଇନର ଲଜିକାଲି ଫ୍ଲୋଟା, କରେକ୍ଟ, ତାକୁ ଯେତେବେଳେ ଫିଜିକାଲ ବନେଇବେ, ସେଟା ଡେଭଲପମେଣ୍ଟ କରିବେ। ଆଉ କ୍ୱାଲିଟି ଆସୁରାନ୍ସ ବାଲା ଟେଷ୍ଟିଂ କରିବେ। ତାପରେ ଆମେ ରିଲିଜ୍ କରିବା। କାହାକୁ ରିଲିଜ୍ କରିବା? ଫ୍ଲିପକାର୍ଟକୁ ରିଲିଜ୍ କରିବା। ଏଇ ଯେଉଁ ପାଥଟା ଆମର ହେଲା, ଆକୁ କହନ୍ତି SDLC, okay? So SDLC ର କେତେଟା ପ୍ରୋସେସ୍ ଅଛି। ଫାର୍ଷ୍ଟ ପ୍ରୋସେସ୍ ହେଲା ୱାଟରଫଲ୍। ତ ଆମର ୱାଟରଫଲ୍ କ'ଣ ହେଲା? ଓଲ୍ଡ ଏଜ୍ରେ 20 ଇୟର୍ ବ୍ୟାକ୍କୁ ଯାଅ, ସେତେବେଳେ କ'ଣ ହେଲା? ଆମର ସେଇ SDLCର ଗୋଟେ ପ୍ରେଜେଣ୍ଟେସନ୍ ଥିଲା, water flow, okay, or waterfall model. ତା ଅନୁସାରେ ଆକ୍ଚୁଆଲି ଆମେ ଏଇ SDLC process follow କରୁଥିଲେ, ଓକେ? ତ ସେଇ ୱାଟରଫଲ୍ଟା କ'ଣ କରେ? ଧର ଆମର ICICI bank, okay, ତାର ଇଣ୍ଟରନେଟ୍ ବ୍ୟାଙ୍କିଂ ବନେଇବା ପାଇଁ ଅର୍ ଫ୍ଲିପକାର୍ଟ ଆପ୍ଲିକେସନ୍ ତାର ଆକ୍ଚୁଆଲି ଫ୍ଲୋ, ତାର ଫିଜିକାଲ ଜିନିଷଟା ବନେଇବା ପାଇଁ, ଫିଜିକାଲ ପ୍ରୋଜେକ୍ଟ ବନେଇବା ପାଇଁ Flipkart customer, ICICI bank customer. ତ ICICI bank କ'ଣ କଲା? ସଫ୍ଟୱେୟାର କମ୍ପାନୀକି ହ୍ୟାଣ୍ଡ ଓଭର କଲା ତାର ବେସିକ୍ ରିକ୍ୱାରମେଣ୍ଟ, କରେକ୍ଟ? ମୋର ଏଇ ଜିନିଷ ଦରକାର, ହାଇ ଲେଭେଲ୍ ରିକ୍ୱାରମେଣ୍ଟ। ତାପରେ ସଫ୍ଟୱେୟାର କମ୍ପାନୀ କ'ଣ କଲା? ଗୋଟେ ପ୍ରୋଜେକ୍ଟ ମ୍ୟାନେଜରକୁ ସେ ପର୍ଟିକୁଲାର ରିକ୍ୱାରମେଣ୍ଟ ଦେଲା। ପ୍ରୋଜେକ୍ଟ ମ୍ୟାନେଜର କ'ଣ କଲା? ରିକ୍ୱାରମେଣ୍ଟ ଟିମ୍କୁ ହ୍ୟାଣ୍ଡ ଓଭର କଲା, ସେମାନେ ସବୁ ରିକ୍ୱାରମେଣ୍ଟ ବସିକି ଲେଖିଲେ। ତ ତାପରେ ପ୍ରୋଜେକ୍ଟ ମ୍ୟାନେଜର ପୁଣି ଡିଜାଇନ୍ ଟିମ୍ ହାୟର କଲା। Project manager actually development team ଆକ୍ଚୁଆଲିକୁ manage କଲା, ଟେଷ୍ଟିଂ ଟିମ୍କୁ ମ୍ୟାନେଜ୍ କଲା, ଓକେ? ତ ଏଠି କ'ଣ ହେଲା? ତୁମର ରିକ୍ୱାରମେଣ୍ଟ ଯେତେବେଳେ ଆମେ ଲେଖିଲେ, ଗୋଟେ high level, low level requirement ଲେଖିଲେ। ତାକୁ ICICI ବ୍ୟାଙ୍କର ରିକ୍ୱାରମେଣ୍ଟ କ'ଣ? ICICI ବ୍ୟାଙ୍କରେ ଆମେ ଲଗ୍ଇନ୍ କରିବା, ଲଗ୍ଇନ୍ କଲେ OTP ଯିବ, ତାପରେ ତାର ପେଜ୍ ଦେଖେଇବ, ଇଣ୍ଟରନେଟ୍ ବ୍ୟାଙ୍କିଂ ଆସିଲା, ତାର ଆକ୍ଚୁଆଲି PPF form ଆସିବ, କାର୍ ଲୋନ୍, ବାଇକ୍ ଲୋନ୍ ଆସିବ, କରେକ୍ଟ? ତାପରେ ପେନସନ୍ ଯୋଜନା ଆସିବ। All this things are requirement. ସବୁଗୁଡ଼ା ରିକ୍ୱାରମେଣ୍ଟ ଆମର। ସେ ରିକ୍ୱାରମେଣ୍ଟକୁ ଆମେ ବନେଇଲେ, କରେକ୍ଟ? କେଉଁମାନେ ବନେଇଲେ? ରିକ୍ୱାରମେଣ୍ଟ ଟିମ୍ ବନେଇବେ। ଡିଜାଇନ୍, ଏଇ ରିକ୍ୱାରମେଣ୍ଟରେ ଯାହା ଲେଖା ହେଇଛି ତାକୁ ଲଜିକାଲି ଗୋଟେ ପେପର ପେନ୍ରେ, UML diagram ତାକୁ କହନ୍ତି, ସେଥିରେ ସେ ବନେଇଲେ, କରେକ୍ଟ? ତାପରେ ଡେଭଲପମେଣ୍ଟ ଟିମ୍ କ'ଣ କଲେ? ସେଇ ଲଜିକାଲ ପାର୍ଟଟାକୁ ନେଇକି ଫିଜିକାଲି ପ୍ରେଜେଣ୍ଟ କଲେ। ଯାହା ଅଛି ସେ ଫିଜିକାଲି ପ୍ରେଜେଣ୍ଟ କଲେ, ତାକୁ କହନ୍ତି ଡେଭଲପମେଣ୍ଟ, କରେକ୍ଟ? ତ ଏଇଟା ମୁଁ ଗୋଟେ ଛୋଟ ଜିନିଷ କହିବାକୁ ଚାହୁଁଛି। ତୁମର ଡେଭଲପମେଣ୍ଟରେ ଆମର କ'ଣ ହୁଏ, ଏଇଟା ମିନିମମ୍ ଜିନିଷ ତୁମେ ଜାଣିବାର ଅଛି। ଆମେ ୟୁଜ୍ କରିବାନି ଡେଭଲପମେଣ୍ଟ ଜିନିଷ, କରେକ୍ଟ? ଆମେ ଆକ୍ଚୁଆଲି ଜାଭା କି ତୁମର ଆକ୍ଚୁଆଲି .NET ଆମେ ଜାଣିବା ଦରକାର ନାହିଁ ଆଜ୍ ଏ ଡେଭଅପ୍ସ ଇଞ୍ଜିନିୟର, କିନ୍ତୁ ଆମର ଫ୍ଲୋଟା ଜାଣିବାର ଅଛି, କରେକ୍ଟ? ତ ଆମର ଗୋଟେ ଲ୍ୟାପଟପ୍ ଦରକାର ହେଲା ଫ୍ଲିପକାର୍ଟରେ ଆମେ କିଣିବା ପାଇଁ। ତ ଫ୍ଲିପକାର୍ଟକୁ ୟୁଜର ଗଲା, ସେ କେବଳ UIଟା ଭିଜିବୁଲ୍ କରିପାରୁଛି, UIଟା ଦେଖିପାରୁଛି, କରେକ୍ଟ? ସେ UIରେ ସେ ଟାଇପ୍ କଲା, "I need actually i5 processor, I need actually 250 GB SSD, I need 18 GB RAM." ମୁଁ ଏରା ସବୁ ଦରକାର, ମୁଁ ସେଇ ଅନୁସାରେ କିଣିବି, କରେକ୍ଟ? ତ ତାପରେ ଇଣ୍ଟରନାଲି ଆଉ ଦୁଇଟା ଟିମ୍ ଅଛି। ଗୋଟେ ହେଲା ଫଙ୍କସନାଲିଟି ଟିମ୍, ଆଉ ଗୋଟେ ହେଲା ତୁମର DB team. ତ ଏଠୁ ରେସ୍ପନ୍ସ ଆସିଲା କାହା ଥ୍ରୁରେ? ଫଙ୍କସନାଲିଟି ଟିମ୍ ନେଲା, ଫଙ୍କସନାଲିଟି ଲଜିକ୍ ନେଲା, ସେ ଗଲା DBକୁ, DBରେ ସର୍ଚ୍ଚ କଲା ଏଇ ପର୍ଟିକୁଲାର ଆକ୍ଚୁଆଲି ଆମର ଷ୍ଟକ୍ ଅଛି କି ନାହିଁ। ସେ ପୁଣି ରିଭର୍ଟ ବ୍ୟାକ୍ କଲା, ଫଙ୍କସନାଲିଟି UIକି ଦେଲା, ଆଉ ଏଠି ଯେତେ ଷ୍ଟକ୍ ନାହିଁ ଲେଖିବ ନୋ, ଯେ ଷ୍ଟକ୍ ଅଛି ସେ ଡିସପ୍ଲେ କରିବ, ଓକେ? ତ UIଟାରେ ଖାଲି ଆମେ ପ୍ରେଜେଣ୍ଟ କରୁଛେ ଆଉ ୟୁଜର ଦେଖିପାରୁଛୁ, କିନ୍ତୁ ଇଣ୍ଟରନାଲି ଫଙ୍କସନାଲିଟିର ମେନ୍ କାମ ସିଏ କ'ଣ କରୁଛି? କମ୍ୟୁନିକେଟ୍ କରୁଛି ବିଟୱିନ୍ UI ଆଉ DB। UIର ରେସ୍ପନ୍ସ ଆଣୁଛି, DBରେ ସର୍ଚ୍ଚ କରୁଛି, ପୁଣି DBରୁ ନେଇକି UIରେ ଡିସପ୍ଲେ କରୁଛି। ତ ଏଇ ଯେଉଁ ତିନିଟା ଯାକ ଡେଭଲପର କ୍ୟାଟେଗୋରିଜ ଅଛି ଆମର ସଫ୍ଟୱେର୍ ଇଣ୍ଡଷ୍ଟ୍ରିରେ, ଧର UI, HTML, CSS, JavaScript ଏସବୁ ଦରକାର ୟୁଆଇରେ। Functionality Java, Python, .NET, okay, ଏରା ସବୁ ଫଙ୍କସନାଲିଟିରେ ଯିବେ। C, C++, database, SQL Server, MySQL, okay, ଏସବୁ ଯିବେ ଡାଟାବେସ୍ରେ। ଓକେ, ତ ଏଇଟା ହେଲା ଆମର ମିନିମମ୍ ଡେଭଲପମେଣ୍ଟ ଆକ୍ଟିଭିଟି, ଯେଉଁଟାକି every product, every project use କରୁଛି। Without database, without functionality, UI is nothing. ତୁମେ ୟୁଆଇରେ କିଛି ଗୋଟେ ଟାଇପ୍ କରିବ, ସେ ପୁଣି ରେସ୍ପନ୍ସ ଆଣିକି ତୁମକୁ ଦେବ। ସେ ରେସ୍ପନ୍ସଟା ଆମେ ସେଭ୍ କରୁଛେ କେଉଁଥିରେ? ସେ ଡାଟାଟା ଆମେ ସେଭ୍ କରୁଛେ ଡାଟାବେସ୍ରେ। ଫଙ୍କସନାଲିଟି କ'ଣ କରୁଛି? ଆ ଭିତରେ କମ୍ୟୁନିକେଟ୍ କରିକି ତୁମକୁ ଦେଖାଉଛି। ଓକେ, ଏଇଟା ହେଲା ଡେଭଲପମେଣ୍ଟ। ସେଥିପାଇଁ ଆମର ମାର୍କେଟରେ ଡେଭଲପମେଣ୍ଟଙ୍କର ବହୁତ ଇମ୍ପୋର୍ଟାନ୍ସ। ଯେତେ ଡେଭଲପମେଣ୍ଟ ଆଉ ଡେଭଲପମେଣ୍ଟ ଟିମ୍ ନଥିବେ ଆଉ ଟେଷ୍ଟିଂ ଟିମ୍ ନଥିବେ, ଆମର ଡେଭଲପ୍ସର କାମ କେଉଁଠୁ ଆସିବ? କରେକ୍ଟ। ତ ଡେଭଲପମେଣ୍ଟ ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି ମାର୍କେଟରେ। ସେମାନେ ୱାନ୍ସ ଆକ୍ଚୁଆଲି ଡେଭଲପମେଣ୍ଟ କଲେ, ସେଇ ପ୍ରୋଜେକ୍ଟଟାକୁ ଆମେ ଡେଭଲପମେଣ୍ଟ କରିବା ପାଇଁ, ସେ ପ୍ରୋଜେକ୍ଟଟାକୁ ଆମେ ରଖିବା ପାଇଁ और ସେ ପ୍ରୋଜେକ୍ଟଟା ପାଇଁ ଆମର ଯାହା ଦରକାର ନେସେସାରୀ ଜିନିଷ ଆଜ୍ ଏ ଡେଭଅପ୍ସ ଇଞ୍ଜିନିୟର ଆମେ କରିବା। ସେଇଟା ମୁଁ ନେକ୍ସଟ କ୍ଲାସ୍ରେ କହିବି। ଓକେ, ତ ଏଇଟା ହେଲା ତୁମର ଡେଭଲପମେଣ୍ଟ ଆକ୍ଟିଭିଟି। ତାପରେ ଟେଷ୍ଟିଂ। ଟେଷ୍ଟିଂ ଟିମ୍ କ'ଣ କରିବେ? ଯାହା ଫିଜିକାଲି ଡେଭଲପ୍ ହେଇଛି, ତାକୁ ସେମାନେ କ'ଣ କରିବେ? ଟେଷ୍ଟ କରିକି ଦେଖିବେ, ଆକର୍ଡ଼ିଂ ଟୁ ରିକ୍ୱାରମେଣ୍ଟ ଡିଜାଇନ୍ ସେ ଡେଭଲପମେଣ୍ଟ ହେଇଛି କି ନାହିଁ। ଯଦି ନ ହେଇଛି, that is ବଗ୍, ପୁଣି ତାକୁ ଫିକ୍ସ କରିବେ। କରେକ୍ଟ। ତ ଏଇ ଫ୍ଲୋଟାକୁ ଆମେ SDLC କହୁ। ଆଉ ୱାଟରଫଲ୍ରେ କ'ଣ ହେଲା? Waterfall like actually it is a one way flow. ତୁମର ଗୋଟେ ୱେରେ ଫ୍ଲୋ ହେବ। ତା ମାନେ ସେ କ'ଣ କହିବାକୁ ଚାହୁଁଛି? ଫାଷ୍ଟ ରିକ୍ୱାରମେଣ୍ଟ ସରିବ, ଦେନ୍ ଡିଜାଇନକୁ ଯିବେ, ଡିଜାଇନ୍ ସରିବ, ଦେନ୍ ଡେଭଲପମେଣ୍ଟକୁ ଯିବେ, ଡେଭଲପମେଣ୍ଟ ସରିବ, ଦେନ୍ ଟେଷ୍ଟିଂକୁ ଯିବେ, ଆଉ ଟେଷ୍ଟିଂ ସରିବ, ଦେନ୍ ସେମାନେ ରିଲିଜ୍ କରିବେ କାହାକୁ? ICICI bank. ତାପରେ ICICI bank customer ସେମାନେ ଦେଖିପାରିବେ। ଓକେ, ତ ଏଠି ଏତିକି ହେଲା ତୁମର ଫ୍ଲୋ। ତ ଫାଷ୍ଟ ଆସ। ଓକେ, ତ ଯେତେବେଳେ ପ୍ରୋଜେକ୍ଟ ମ୍ୟାନେଜର ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ ହେବା ପୂର୍ବରୁ ସେ ସେମାନଙ୍କଠୁ ଆକ୍ଚୁଆଲି ନେଇଯିବ ଟାଇମ୍ ଲାଇନ୍। ତ ଟାଇମ୍ ଲାଇନ୍ ନେଇଯିବ, କରେକ୍ଟ। ଏମାନେ ସବୁ ଟାଇମ୍ ଲାଇନ୍ ଦେଇଦେବେ। ତ ଧର ମୋର ରିକ୍ୱାରମେଣ୍ଟ, ତ ରିକ୍ୱାରମେଣ୍ଟ ଟିମ୍କୁ ପ୍ରୋଜେକ୍ଟ ମ୍ୟାନେଜର ପଚାରିଲା, କେତେ ଦିନ ଭିତରେ ତୁମେ ରିକ୍ୱାରମେଣ୍ଟ ସବୁ ଲେଖିବ, କେତେ, how much time it will take, correct? ଧର ମୋର ଏଠି 3 ମନ୍ଥ ଲାଗିଲା। ତାପରେ ସେ ଡିଜାଇନ୍ ଟିମ୍କୁ ପାଖକୁ ଗଲା ପ୍ରୋଜେକ୍ଟ ମ୍ୟାନେଜର, ସେ ଡିଜାଇନ୍ ଟିମ୍କୁ ପଚାରିବ। ତ ଡିଜାଇନ୍ ଟିମ୍ ଆକ୍ଚୁଆଲି କହିଲେ, we also take 3 month, ଆମେ ବି 3 ମାସ ଲଗେଇବୁ ଡିଜାଇନ୍ ଫ୍ଲୋ ବନେଇବା ପାଇଁ। ତାପରେ ସେମାନେ କ'ଣ କଲେ? ଡେଭଲପମେଣ୍ଟକୁ ଗଲେ। ଯେହେତୁ ଡେଭଲପମେଣ୍ଟ ହେଲା କୋର୍ ଆକ୍ଚୁଆଲି ପାର୍ଟ, ସେଟା ଆକ୍ଚୁଆଲି ଟାଇମ୍ ଲାଗିବ। Let's say it will take 12 month, let's say, okay. Testing, let's say it will take 6 month or 5 month, 6 month ମୁଁ ପକାଉଛି। ଓକେ, ତ ସବୁ ଟିମ୍ କ'ଣ କଲେ? ପ୍ରୋଜେକ୍ଟ ମ୍ୟାନେଜରକୁ ଇନଫର୍ମ କରିଦେଲେ ଟାଇମ୍ ଲାଇନ୍। ପ୍ରୋଜେକ୍ଟ ମ୍ୟାନେଜର କ'ଣ କଲା? ତାକୁ ମିକ୍ସ କଲା। So 3 plus 3, 6 plus 6, 12 plus 12. So total actually project ସରିବାକୁ ଲାଗିବ 24 ମନ୍ଥ। ପ୍ରୋଜେକ୍ଟ ମ୍ୟାନେଜର କ'ଣ କଲା? ସେମ୍ ଜିନିଷ ଇନଫର୍ମ କରିଦେଲା ଫ୍ଲିପକାର୍ଟକୁ, ତୁମ ପ୍ରୋଜେକ୍ଟ 24 ମନ୍ଥରେ ସରିବ। ଫ୍ଲିପକାର୍ଟ ଅର୍ ICICI bank ଯାହା ବି ନିଅ। ତ ICICI bank କ'ଣ କଲା? ତା କଷ୍ଟମରମାନଙ୍କୁ ଇନଫର୍ମ କରିଦେଲା, ଆମର ନେଟ୍ ବ୍ୟାଙ୍କିଂ 24 ମନ୍ଥ ଭିତରେ ଗୋ ଲାଇଭ୍ ହେବ। ଓକେ, ତ ତାପରେ କ'ଣ ହେଲା? ସେମାନଙ୍କର କାମ ଷ୍ଟାର୍ଟ ହେଲା, ରିକ୍ୱାରମେଣ୍ଟ ସରିଗଲା, ଡିଜାଇନ୍ ସରିଗଲା ୱାଟରଫଲ୍ର, କାରଣ ଗୋଟେ ପରେ ଗୋଟେ ଆସୁଛି। ଡେଭଲପମେଣ୍ଟ ସରିଗଲା, 12 ମନ୍ଥ ସରିଗଲା। ଟେଷ୍ଟିଂ ଫେଜ୍ରେ ଆମର 6 ମନ୍ଥ ଲାଗୁଛି। ତ 6 ମନ୍ଥରୁ let's say 5 month complete ହେଇଯାଇଛି, ଆଉ ଗୋଟେ ମନ୍ଥ ଚାଲିଛି। କିଛି ଗୋଟେ ପ୍ରୋବ୍ଲେମ୍ ଆସିଲା, ଯେଉଁଟାକି ଡିଜାଇନ୍ ଡକୁମେଣ୍ଟରେ ପ୍ରୋବ୍ଲେମ୍ ବାହାରିଲା। ସେ ଡିଜାଇନ୍ ଡକୁମେଣ୍ଟରେ ପ୍ରୋବ୍ଲେମ୍ ବାହାରିଲେ ପୁଣି ଆକ୍ଚୁଆଲି ଆମେ କ'ଣ କରିବା? ଡିଜାଇନ୍ କରିବା, କରେକ୍ଟ। Let's ସେ ମୁଁ କ'ଣ କଲି? ପୁଣି ଡିଜାଇନ୍ କଲି। ତ ଡିଜାଇନ୍ କଲି, ମୋତେ ସେଇଟା 1 ମନ୍ଥ let's ସେ ଲାଗିଲା ସେ ପ୍ରୋବ୍ଲେମଟାକୁ ସଲ୍ଭ କରିକି ଏଠି ଡିଜାଇନ୍ ଡକୁମେଣ୍ଟରେ କରିବା ପାଇଁ, ଲଜିକାଲି ପ୍ରେଜେଣ୍ଟେସନ୍ କରିବା ପାଇଁ, କରେକ୍ଟ। ତାପରେ ତାକୁ ମୁଁ ଡେଭଲପମେଣ୍ଟ କଲି। ତ let's ସେ ଏଇଟା 3 ମାସ ଲାଗିଲା let's ସେ। ଆଉ ଯେତେବେଳେ ମୁଁ ଟେଷ୍ଟିଂ କରିବି, ମୁଁ ଖାଲି ଆକ୍ଚୁଆଲି ସେଇ ପାର୍ଟ ଟେଷ୍ଟିଂ କରିବିନି, ତାର ଟୋଟାଲ୍ ପାର୍ଟଟାକୁ ଟେଷ୍ଟିଂ କରିବି। ସେତେବେଳେ କ'ଣ ହେଲା? ଧର ଏଇଟା 6 ମନ୍ଥ ଲାଗିଲା।
ଓକେ, ତ ଅଲମୋଷ୍ଟ ଆକ୍ଚୁଆଲି ଏଠି ଏକ୍ସଟ୍ରା 9 ମନ୍ଥ ହେଇଗଲା। ତାମାନେ 24 plus 9, correct? This is actually 6, then 3, okay, 33, correct? So another extra 9 month, correct? Okay, so ଏଇ 9 ମନ୍ଥ ଯେତେବେଳେ ଆମେ ଅଲମୋଷ୍ଟ ଆକ୍ଚୁଆଲି 23 ମନ୍ଥ କମ୍ପ୍ଲିଟ୍ ହେଇଯାଇଛି ପ୍ରୋଜେକ୍ଟର, ଆଉ ଲାଷ୍ଟ 1 ମନ୍ଥ ଅଛି, ଆମେ ଇସ୍ୟୁ ପାଇଲୁ। ଯେତେବେଳେ ଆମେ ଏଇ ଟାଇମ୍ ଲାଇନ୍ଟାକୁ ମିଶେଇକି ଆମେ କହିବୁ ଆଉ ମୋତେ ଆକ୍ଚୁଆଲି ଗୋଟେ ବର୍ଷ କିମ୍ବା 9 ମନ୍ଥ ଦରକାର ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବାକୁ, ଦେନ୍ ICICI bank କ'ଣ ରିଆକ୍ଟ କରିବ? It is your problem or it is actually your process issue, because of that why I will suffer? ମୋ କମ୍ପିଟିଟର ପ୍ରଡ଼କ୍ଟ ଅଲରେଡ଼ି ସେମାନେ ଗୋ ଲାଇଭ୍ ହେଇସାରିଲେଣି, ମୁଁ ତୁମକୁ ପ୍ରୋଜେକ୍ଟ ଦେଇଛି, ତୁମେ ଆକ୍ଚୁଆଲି ତୁମ ପ୍ରୋସେସ୍ ହିସାବରେ ତୁମ ପ୍ରୋସେସ୍ରେ ପ୍ରୋବ୍ଲେମ୍ ଆସିଲା, ସେଥିପାଇଁ ମୁଁ କାହିଁ ସଫର ହେବି? ତ ସେତେବେଳେ ଯେତେବେଳେ ଆକ୍ଚୁଆଲି ନେକ୍ସଟ ଟାଇମ୍ ସେ ପ୍ରୋଜେକ୍ଟ ଦେବ, ସେ ଦୁଇଥର ଭାବିବ ଦେଲା ପୂର୍ବରୁ, ମେ ବି ସେ ଦେବନି। ସେଥିପାଇଁ ଓଲ୍ଡ ଏଜ୍ରେ କ'ଣ ହେଉଥିଲା ଦେଖିବା, ଆଜି ଗୋଟେ ପ୍ରୋଜେକ୍ଟ ଦେଇଥିବା ଗୋଟେ ସଫ୍ଟୱେର୍ କମ୍ପାନୀ ପାଖରେ ଅଛି, କାଲି ସେମ୍ ପ୍ରୋଜେକ୍ଟ ଆଉ ଜଣେ ସଫ୍ଟୱେର୍ କମ୍ପାନୀ ପାଖକୁ ପଳେଇଛି, କରେକ୍ଟ? ଆଉ ଗୋଟେ ସଫ୍ଟୱେର୍ କମ୍ପାନୀ ପାଖକୁ। କାହିଁକି? Because of this process issue, okay, ଯେଉଁଟାକି ୱାଟରଫଲ୍ ମଡ଼େଲର issue. Waterfall model actually 20 year back ରେ କାମ ହେଉଥିଲା, କରେକ୍ଟ? ଆଉ ସେଥିରେ ଏଇ ଇସ୍ୟୁ ଆସିଲା। ଇସ୍ୟୁ କ'ଣ ହେଲା ତୁମର? ଯେତେବେଳେ ଆମର ଏଇ ଯେଉଁ ଦୁଇଟା ଟିମ୍ ହେଲା ଇମ୍ପୋର୍ଟାଣ୍ଟ ଟିମ୍, ଏଇ ଦୁଇଟାକ ଟିମ୍ ଭିତରେ କୋଅର୍ଡ଼ିନେସନ୍ ନାହିଁ। ଇଏ ସେପାରେଟ୍ କାମ କରୁଛି, ଇଏ ବି ସେପାରେଟ୍ କାମ କରୁଛି, ଯେଉଁଟାକି ଡେଭଲପମେଣ୍ଟ 12 ମନ୍ଥ ହେଇଗଲା, କରେକ୍ଟ? ତାପରେ ଆମେ ଟେଷ୍ଟିଂ ଷ୍ଟାର୍ଟ କରୁଛେ, ଯେଉଁଟାକି it's not a good practice. ଯେତେବେଳେ ଆମେ ଟେଷ୍ଟିଂ କଲେ, ଯେତେବେଳେ ବଡ଼ ବଡ଼ ଇସ୍ୟୁ ଆସିଲା, ସେତେବେଳେ ଆମେ ଯେତେବେଳେ ଫିକ୍ସ କରିବା ଟାଇମ୍ ନେବ। ତ ଯଦି ଆମେ କ'ଣ କରିବା, ଏଇ ଯେଉଁ ଡେଭଲପମେଣ୍ଟ 12 ମନ୍ଥ ଭିତରେ ଆମେ ଯଦି ଟେଷ୍ଟିଂ ବି ସାରିଦେବା, ପାରାଲାଲି ଡେଭଲପମେଣ୍ଟ ହେଉଛି, ପାରାଲାଲି ଟେଷ୍ଟିଂ କର, ଟେଷ୍ଟିଂ କରିକି ଇସ୍ୟୁ ଆସିଲା ଫିକ୍ସ କର, ପୁଣି ଡେଭଲପମେଣ୍ଟ କର। ଯଦି ଆମେ ଏଇ ଜିନିଷଟା କରିବା, ଆମେ ଏଇଠି ସକ୍ସେସ୍ ହେବା, ଯେଉଁଟାକି ଆମର ୱାଟରଫଲ୍ରେ ନଥିଲା। ତ ୱାଟରଫଲ୍ର ଡ୍ରବ୍ୟାକ୍ କ'ଣ ହେଲା ଅର ଡିସଆଡ଼ଭାଣ୍ଟେଜେସ୍ କ'ଣ ହେଲା? It is taking more than expected time. ଯେଉଁ ଟାଇମ୍ରେ ଆମେ ଡେଲିଭରି କରିବା କଥା, ସେଇ ଟାଇମ୍ରେ ଆମେ ଡେଲିଭରି ପ୍ରୋଜେକ୍ଟ କରିପାରିଲେନି। ସେଥିପାଇଁ customer support, sorry, customer actually କଷ୍ଟମରର କ'ଣ ହେଲା? ଲସ୍ ହେଲା, ବିଜନେସ୍ ଲସ୍ ହେଲା। ମେ ବି ନେକ୍ସଟ ଟାଇମ୍ ସେ ପ୍ରୋଜେକ୍ଟ ଦେବନି। ତ ଆମର କ'ଣ ହେଲା, ଯଦି ଏଇ ଦୁଇଟା ଟିମ୍ ଆକ୍ଚୁଆଲି କୋଅର୍ଡ଼ିନେସନ୍ ଥାନ୍ତା, ତାହେଲେ ଆମର ଏଇ ଇସ୍ୟୁ ଆସିନଥାନ୍ତା। ଓକେ, ତା ମାନେ ଆମର ମେନ୍ ଇସ୍ୟୁ ଡେଭଲପମେଣ୍ଟ ୱାଟରଫଲ୍ର, okay, development and testing, okay, they are not working parallelly, correct? ତ ସେଥିପାଇଁ ଇସ୍ୟୁ ଆସିଲା। Because of that project delivery getting late, project delivery late ହେଲା। ତ ସେଥିପାଇଁ ସଫ୍ଟୱେର୍ କମ୍ପାନୀ କ'ଣ କଲା, ଟିକେ ଆଡ଼ଭାନ୍ସ ଭାବିଲା। ସେ ଏଇ ଯେଉଁ ୱାଟରଫଲ୍ର ଡିସଆଡ଼ଭାଣ୍ଟେଜେସ୍କୁ ନେଇକି ସେ ଆଉ ଗୋଟେ ପ୍ରୋସେସ୍ ବନେଇଲା, ଯାହାକୁ କହନ୍ତି ଆଜାଇଲ୍ ପ୍ରୋସେସ୍। ଓକେ, ସେଇଟାରେ ଆଡ଼ଭାଣ୍ଟେଜେସ୍ କରେଇଲା। ୱାଟରଫଲ୍ର ଡିସଆଡ଼ଭାଣ୍ଟେଜେସ୍କୁ ନେଇକି ଗୋଟେ ଆଜାଇଲ୍ ପ୍ରୋସେସ୍ ବନେଇଲା। ସେ ଆଜାଇଲ୍ ପ୍ରୋସେସ୍ରେ କ'ଣ କଲା, ଡେଭଲପର ଆଉ ଟେଷ୍ଟିଂ ଟିମ୍ ମିଶିକି କାମ କଲେ। ଓକେ, ତ କେମିତି ମିଶିକି କାମ କଲେ ସେଇଟା ଦେଖିବା। ୱାଟରଫଲ୍ର ଡିସଆଡ଼ଭାଣ୍ଟେଜେସ୍ ଜାଣିଲେ, ତ ତାପରେ ଡେଭଲପମେଣ୍ଟ ଟେଷ୍ଟିଂ ଟିମ୍, କରେକ୍ଟ? ଆଜାଇଲ୍ରେ କ'ଣ ହେଲା, ଧର ମୁଁ ମୋର ଏ ପ୍ରୋଜେକ୍ଟଟାକୁ 12 ମନ୍ଥ ଦେଇଛି ଟାଇମ୍, ଆଉ ଏ ପ୍ରୋଜେକ୍ଟଟାରେ 12 ମନ୍ଥ ପରେ ମୁଁ ଟେଷ୍ଟିଂ କରୁଥିଲି ଆକ୍ଚୁଆଲି କେଉଁଥିରେ? ଆମର ୱାଟରଫଲ୍ରେ। ତ ଯେତେବେଳେ ମୁଁ ଆଜାଇଲ୍ ବନେଇଲି, ଏଇ ଟୋଟାଲ୍ 12 ମନ୍ଥକୁ ଧର ମୁଁ 12 ପାର୍ଟରେ ଡିଭାଇଡ଼ କରିଦେଲି, A, B, C, D, like this. ମୁଁ ଫାଷ୍ଟ କ'ଣ କଲି, ଏଟାକୁ ଡେଭଲପ୍ କରେଇଲି, ପାରାଲାଲି ଟେଷ୍ଟିଂ ହେଲା, ଆଉ ଟେଷ୍ଟିଂ ହେଇକି ଏଇ ଦୁଇଟା ଡେଭଲପମେଣ୍ଟ ଟେଷ୍ଟିଂ ଚାଲିଲା। ହେଇସାରିଲା ପରେ ମୁଁ କ'ଣ କଲି, ଆକୁ ଗୋ ଲାଇଭ୍ କରେଇଲି। ନେକ୍ସଟ କ'ଣ ହେଲା, ନେକ୍ସଟ ପାର୍ଟ ଯେତେବେଳେ ଇମ୍ପ୍ଲିମେଣ୍ଟ ହେଲା, ଏଟା ଅଲରେଡ଼ି ଇମ୍ପ୍ଲିମେଣ୍ଟ ହେଇକି ଅଛି, ମୁଁ ବି ପାର୍ଟକୁ ଇମ୍ପ୍ଲିମେଣ୍ଟ କରେଇଲି, ଏ ସାଙ୍ଗରେ ଆଡ଼୍ କରେଇକି ରିଲିଜ୍ କରେଇଲି। ଯେତେବେଳେ ସି ଆସିଲା, ଏ ବି ଅଛି, ସିଟାକୁ ଆଡ଼୍ କରେଇଲି। ଯେତେବେଳେ ଡି ହେଲା, ଡିକେ ଆଡ଼୍ କରେଇଲି। ତ ଇଚ୍ ଫଙ୍କସନାଲିଟିକି, ଇଚ୍ ମଡୁଲକୁ ମୁଁ ଡିଭାଇଡ଼ କରିଦେଲି ପାର୍ଟ ପାର୍ଟ କରିକି, ଆଉ ଆକ୍ଚୁଆଲି ଇଟରେଟିଭ୍ ୱେରେ, ଓକେ, ଚଲେଇଲି। ଓକେ, ଯେତେବେଳେ ମୁଁ ଆକ୍ଚୁଆଲି 12 ମନ୍ଥ ହେଲା, ସବୁ ଜିନିଷ ସରିକି ଇଣ୍ଟିଗ୍ରେଟ୍ ହେଇଗଲା ଆମର, ତା ଭିତରେ ତୁମର ଡେଭଲପମେଣ୍ଟ ସରିଗଲା, ଟେଷ୍ଟିଂ ବି ସରିଗଲା। ଓକେ, ତ ଯେତେବେଳେ ଆମେ ଆକ୍ଚୁଆଲ୍ ଟେଷ୍ଟିଂ ଷ୍ଟେଟ୍କୁ ଆସିଲେ ଅର୍ ଫେଜ୍କୁ ଆସିଲେ, ସେତେବେଳେ ଆକ୍ଚୁଆଲି ଆମେ ଜଷ୍ଟ ରିଗ୍ରେସନ୍ ଟେଷ୍ଟିଂ କଲେ, ଓକେ। ତ କିଛି ଗୋଟେ ଇସ୍ୟୁ, ଛୋଟ ଛୋଟ ଇସ୍ୟୁ ଆସିଲା, ତାକୁ ଆମେ ଏଇ ଫେଜ୍ରେ ଫିକ୍ସ କଲେ, ଓକେ। ତ ଏଠି କ'ଣ ହେଲା? ତୁମର ଡେଭଲପମେଣ୍ଟ ପାର୍ଟଟା ସକ୍ସେସଫୁଲି ରିଲିଜ୍ କଲେ। ତ ଆମର ଆଜାଇଲ୍ରେ କ'ଣ ହେଉଛି, ଗୋଟେ ଅଛି ଆକ୍ଚୁଆଲି ତାର ମେଥଡ଼ ସ୍ପ୍ରିଣ୍ଟ ବୋଲି। ତ ସେ ସ୍ପ୍ରିଣ୍ଟରେ କ'ଣ ହୁଏ, ଏଭ୍ରି 21 ଡେଜ୍ରେ ଆମେ ଗୋଟେ ୟୁଜ୍ କେସ୍ ନେଉ ଅର୍ ଗୋଟେ ମଡୁଲ୍ ଟାଇପ୍ର ନେଉ, ତାକୁ ଆକ୍ଚୁଆଲି ଇମ୍ପ୍ଲିମେଣ୍ଟ କରୁ, ଟେଷ୍ଟିଂ କରୁ, ତାକୁ ପ୍ରଡକ୍ସନ୍କୁ ନେଉ। ତ ସେ ଆକ୍ଚୁଆଲି ପୁଣି ଯେତେବେଳେ ସେକେଣ୍ଡ ପାର୍ଟ ଆସିଲା, ଫାର୍ଷ୍ଟ ପାର୍ଟ ଆଡ଼୍ ହେଇକି ଅଛି, ସେକେଣ୍ଡ ପାର୍ଟ ୟୁଜ୍ କେସ୍ ନେଲୁ, ତାକୁ ଇଣ୍ଟିଗ୍ରେଟ୍ କରେଇକି ନେଲୁ। ତ ଏମିତି କଲେ ପାର୍ଟ ବାଇ ପାର୍ଟ ତୁମର ଡେଭଲପମେଣ୍ଟ ଟେଷ୍ଟିଂ ଆକ୍ଚୁଆଲି ପାରାଲାଲି କାମ କରିକି ସକ୍ସେସ୍ କରେଇଲେ ତୁମ ପ୍ରୋଜେକ୍ଟକୁ, ଓକେ। ଆଉ ଆଜାଇଲ୍ରେ କ'ଣ ହୁଏ? ତୁମର ସବୁଦିନ ଗୋଟେ ଷ୍ଟାଣ୍ଡଅପ୍ ମିଟିଂ ହୁଏ, ଯେଉଁ ମିଟିଂରେ ଆକ୍ଚୁଆଲି ତୁମର ଡେଭଲପମେଣ୍ଟ ଟିମ୍ ଥାଆନ୍ତି, ଆଉ ତୁମ ମ୍ୟାନେଜର ଥାଏ, ଓକେ, ଡେଭଅପ୍ସ ଟିମ୍ ଥାଆନ୍ତି, ଟେଷ୍ଟିଂ ଟିମ୍ ଥାଆନ୍ତି, ସ୍କ୍ରମ୍ ମାଷ୍ଟର ଥାଏ। ସେମାନେ ଆକ୍ଚୁଆଲି ବସିକି ଡିସାଇଡ଼୍ କରନ୍ତି ଅର୍ କଥା ହୁଅନ୍ତି, କାଲି କ'ଣ କରିଛନ୍ତି, ଆଜି କ'ଣ କରିବାକୁ ଅଛି ଅର୍ ଆଜି କ'ଣ କରିବେ, କରେକ୍ଟ? ଏଇ ଦୁଇଟା ଜିନିଷରେ ସେମାନେ ଫୋକସ୍ କରନ୍ତି, ଓକେ। ଯେତେବେଳେ ଫୋକସ୍ କଲେ ତାଙ୍କର ସବୁଦିନ ସିଙ୍କ ହେଇକି ରହେ, ଆମେ କ'ଣ କିଛି ଛାଡ଼ି ଯାଇନୁ, କରେକ୍ଟ? ତ ଆଜାଇଲ୍ ଏବେ ବି ଚାଲିଛି। Agile is the best method for development activity. ତ ଆଜାଇଲ୍ରେ ଆମେ କ'ଣ ଡେଭଲପମେଣ୍ଟ ଆକ୍ଟିଭିଟିକୁ ସକ୍ସେସ୍ କରେଇଲେ, ଯେଉଁଥିରେ କି ଡେଭଲପମେଣ୍ଟ ଆଉ ଟେଷ୍ଟିଂ ଟିମ୍ ପାରାଲାଲି କାମ କଲେ, ଓକେ। ୱାଟରଫଲ୍ରେ କ'ଣ ହେଉଥିଲା? ଏମାନେ ପାରାଲାଲି କାମ କରୁନଥିଲେ, ଓକେ। ତ ଆଜାଇଲ୍ ତ ଏବେ ବି ଚାଲିଛି, ମୋ କମ୍ପାନୀରେ ମୁଁ ବି ଆଜାଇଲ୍ ୟୁଜ୍ କରୁଛି। କିନ୍ତୁ କାହିଁକି ଆକ୍ଚୁଆଲି ପୁଣି ଆକ୍ଚୁଆଲି ଆମର ଡେଭଅପ୍ସ ଆସିଲା? ଆଜାଇଲ୍ରେ କିଛି ଗୋଟେ ଡିସଆଡ଼ଭାଣ୍ଟେଜେସ୍ ଅଛି, କରେକ୍ଟ? ସେଥିପାଇଁ ଆମର ଡେଭଅପ୍ସ ଆସିଲା। ତ ସେ ଡିସଆଡ଼ଭାଣ୍ଟେଜଟା କ'ଣ? ତ ଆମର ଯେତେବେଳେ ତୁମେ ଟେଷ୍ଟ କର, ସରି, ଯେତେବେଳେ ତୁମେ ୱାଟରଫଲ୍ ମଡ଼େଲରେ ବି ତୁମର ଟେଷ୍ଟିଂ ପାଇଁ କିଛି ମେସିନ୍ ଦରକାର, କିଛି ଇନଫ୍ରାଷ୍ଟ୍ରକ୍ଚର, କିଛି ଅପରେସନ୍ ଦରକାର। ଆଜାଇଲ୍ ପ୍ରୋସେସରେ ବି ଅପରେସନ୍ ଦରକାର। ଏଇସବୁ ଜିନିଷ ଆକ୍ଚୁଆଲି ମାନୁଆଲରେ ହେଉଛି ଆକ୍ଚୁଆଲି ଆଜାଇଲ୍ରେ ଆଉ ୱାଟରଫଲ୍ରେ, ଯେଉଁଟାକି ଆମର ଡେଭଅପ୍ସରେ କ'ଣ ହେଲା, କରେକ୍ଟେଡ଼ ହେଲା ଅଟୋମେଟେଡ଼ ୱେରେ। ଅଟୋମେଟେଡ଼ ୱେରେ ହେଲେ ତୁମର ବେନିଫିଟ୍ କ'ଣ ହେଲା? Within a fraction of second ତୁମେ କିଛି ଇନଫ୍ରାଷ୍ଟ୍ରକ୍ଚର ମେସିନ୍ କ୍ରିଏଟ୍ କରିପାରିଲ, ତାର ରାମ୍, ହାର୍ଡ଼ ଡିସ୍କ ସବୁକୁ ମ୍ୟାନେଜ୍ କରିପାରିଲ, ଓକେ, କେତେବେଳେ ସ୍କେଲେବୁଲ୍ କରିପାରିଲ, ସବୁ କରିପାରିଲ, ଯେଉଁଟାକି ଆମର ନଥିଲା ୱାଟରଫଲ୍ରେ ଆଉ ଆଜାଇଲ୍ରେ, ଯେଉଁଟାକି ତୁମର ଡେଭଅପ୍ସରେ ଆସିଲା। ସେଥିପାଇଁ ତୁମର ଡେଭଅପ୍ସରେ କ'ଣ ହେଉଛି, ଏଇଟା ଗୋଟେ ଆଡ଼ଭାନ୍ସ ଭର୍ସନ୍ ଅଫ୍ ଆଜାଇଲ୍। ତୁମର ଏଇ ଦୁଇଟା ମାନେ କ'ଣ? ଆଜାଇଲ୍, ତାପରେ ଅପରେସନ୍ଟାକୁ ଆଡ଼୍ କଲ। ତ ତୁମେ ଯେତେବେଳେ ଇଣ୍ଟରଭ୍ୟୁରେ କହିବ, ତୁମର DevOps equal to agile plus operation or dev plus testing plus operation, okay. ତ ଆମର ଅପରେସନ୍ କ'ଣ? ଧର ମୁଁ ଗୋଟେ ଜାଭା ଆପ୍ଲିକେସନ୍ ଡେଭଲପ୍ କରୁଛି ଅର୍ ଆମ କମ୍ପାନୀରେ ଜାଭା ଆପ୍ଲିକେସନ୍ ଚାଲିଛି। ତ ଏଇ ଯେଉଁ ଜାଭା ଆପ୍ଲିକେସନ୍ ଆମକୁ ଆକ୍ଚୁଆଲି କ୍ରିଏଟ୍ ହେଇଗଲା, କିନ୍ତୁ ଆମେ ତାକୁ ଟେଷ୍ଟ କରିବା। ଡେଭଲପର ମାନେ ବି, ଓକେ, ସେମାନେ ବି ହ୍ୟୁମାନ୍ ବିଙ୍ଗ, ସେମାନେ ବି ମିଷ୍ଟେକ୍ କରିବେ, କରେକ୍ଟ? ତ ସେମାନଙ୍କ ପାଇଁ ବି ଗୋଟେ ଏନଭାୟରମେଣ୍ଟ ବନା ହେବ, ଯେଉଁଥିରେ ସେମାନେ ଟେଷ୍ଟ କରିବେ, ତାପରେ ଟେଷ୍ଟିଂ ଟିମ୍କୁ ଦେବେ। ତ ଧର ଡେଭଲପର ତାଙ୍କର ଗୋଟେ ଡେଭ୍ ଏନଭାୟରମେଣ୍ଟ ସେମାନେ ବନେଇଲେ। ସେ ଡେଭ୍ ଏନଭାୟରମେଣ୍ଟରେ କ'ଣ ଥବ? ସିଏ ଗୋଟେ ମେସିନ୍ କିଣିବେ, ସେଥିରେ ଗୋଟେ OS install କରିବେ, ଧର ସର୍ଭର। ସେ ସର୍ଭର ଭିତରେ ଡିପେଣ୍ଡାନ୍ସି ଥବ, ଜାଭା ପ୍ରୋଜେକ୍ଟ ମାନେ ଜାଭା ଇନଷ୍ଟଲ୍ ହେଇକି ଥବ। ତାପରେ ତା ଆପ୍ଲିକେସନକୁ ନେଇକି ରଖିବେ, ଯେଉଁଠାରେ କି ଆକ୍ରସ୍ ଦ ୱାର୍ଲଡ ପିପୁଲ୍ ବ୍ରାଉଜରରେ ଦେଖିପାରିବେ, କରେକ୍ଟ? ତ ଏଇ ଯେଉଁ ସେଟଅପ୍ କରିବା ପାଇଁ, ତାଙ୍କର ଟେଷ୍ଟ କରିବା ପାଇଁ, ଏଇଟା ଟେଷ୍ଟ କରିବେ, କରେକ୍ଟ? ଡେଭଲପର ଏନଭାୟରମେଣ୍ଟରେ ସେମାନେ ଟେଷ୍ଟ କରିବେ, ତା ପାଇଁ ଏଇ ଇନଫ୍ରାଷ୍ଟ୍ରକ୍ଚର ଦରକାର। ଇନଫ୍ରାଷ୍ଟ୍ରକ୍ଚର ମାନେ କ'ଣ? ତୁମର ଅପରେସନ୍ ମାନେ କ'ଣ ହେଲା? ଇନଫ୍ରା ପ୍ଲସ୍ କ'ଣ? Deployment, not development, deployment, okay. ତ ଇନଫ୍ରା ପ୍ଲସ୍ ଡେପ୍ଲୟମେଣ୍ଟ ମାନେ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କଲ, ତା ଭିତରେ ଆପ୍ଲିକେସନକୁ ନେଇକି ରଖିଲ, ସେଇ ଯେଉଁ ରଖିବା ପାଇଁ ତାକୁ କହନ୍ତି ଡେପ୍ଲୟମେଣ୍ଟ। ତାପରେ ତୁମେ ବ୍ରାଉଜରରେ ଦେଖିପାରିବ କି ଟେଷ୍ଟ କରିପାରିବ। ତ ଡେଭଲପମେଣ୍ଟ ପାଇଁ ସେଇ ସର୍ଭର ସବୁ କ୍ରିଏଟ୍ ହେଲା। ଓଲ୍ଡ ଏଜ୍ରେ କ'ଣ ହେଉଥିଲା? ଯେତେବେଳେ ଆମେ 20 ଇୟର୍ ବ୍ୟାକ୍ ଆମର ଆକ୍ଚୁଆଲି ଫିଜିକାଲ୍ ମେସିନ୍ ଥିଲା, ଆମର ଭର୍ଚୁଆଲାଇଜେସନ୍ ନଥିଲା, ଆମର କ୍ଲାଉଡ଼ ନଥିଲା। ତ ସେତେବେଳେ କ'ଣ ହେଉଥିଲା? ଆମେ ମେସିନ୍ ଆମକୁ କିଣିବାକୁ ପଡ଼ୁଥିଲା। 100ଟା ମେସିନ୍, 200ଟା ମେସିନ୍ କିଣିବା, ସେଥିରେ ଏସବୁ ଇନଷ୍ଟଲ୍ କରିବା, ଡେପ୍ଲୟ କରିବା, ସେଥିପାଇଁ କ'ଣ ଦରକାର? ବଜେଟ୍ ଦରକାର, ବହୁତ ମନି ସ୍ପେଣ୍ଡ କରିବାର ଅଛି। ତା ସହିତ ଆମର ମ୍ୟାନ୍ ପାୱାର ଦରକାର ଏସବୁ ମେସିନ୍କୁ ହ୍ୟାଣ୍ଡେଲ୍ କରିବା। ଯେତେବେଳେ ଗୋଟେ OS crash ହେଇଗଲା, ରାମ୍ କିଛି ପ୍ରୋବ୍ଲେମ୍ ଆସିଲା, ସେତେବେଳେ ଆମେ କ'ଣ କଲେ? ପୁଣି ଆଉ ଥରେ ରିଇନଷ୍ଟଲ୍ କଲେ, ପୁଣି ଏଇ ଏନଭାୟରମେଣ୍ଟ ବନେଇଲେ। ସେଥିପାଇଁ ପୁଣି ଆକ୍ଚୁଆଲି ଆମର କ'ଣ ହେଲା? ଏଇ ଯେଉଁ SDLC ପ୍ରୋସେସଟା ପୁଣି ଲେଟ୍ ହେଲା। କାହିଁକିନା ଆମେ ଏଠି ମାନୁଆଲରେ କରୁଛେ।
ଓକେ, ତ ସେଥିପାଇଁ ଆମର ଆକ୍ଚୁଆଲି ଅଟୋମେଟେଡ଼ ୱେରେ କେଉଁ ଟାଇମ୍ରେ ହେଲା? ଡେଭଅପ୍ସ ଟାଇମ୍ରେ ହେଲା। ତ ଡେଭଅପ୍ସ କ'ଣ କ'ଣ ୟୁଜ୍ କରିକି ଅଟୋମେଟ୍ କଲା? ଡେଭଅପ୍ସରେ ମେନଲି ଆକ୍ଚୁଆଲି ଡେଭଲପମେଣ୍ଟ ପାଇଁ ଆମେ ୟୁଜ୍ କରୁଛୁ ଡକର କୁବରନେଟ୍, ଯେଉଁଟାକି ଆମର କୋର୍ସରେ ବହୁତ ଇନଡେପ୍ଥ ଆମେ ପଢ଼ାଉଛୁ। ଓକେ, ଯେଉଁଟାକି ଆକ୍ଚୁଆଲି ଗୋଟେ ଦୁଇ ଦିନ କ୍ଲାସ୍ରେ ମାନେ ଅଦର ଇନଷ୍ଟିଚ୍ୟୁଟ୍ ସରଉଛନ୍ତି, ସେଇଟା ଆମେ କ'ଣ କରୁଛୁ ଏଠି ୱାନ୍ ମନ୍ଥ ଫୋକସ୍ କରୁଛୁ ସେଥିରେ ଡକର କୁବରନେଟ୍ରେ। ଆମର କୁବରନେଟ୍ରେ ମିନିମମ୍ 20 କ୍ଲାସ୍ ରହୁଛି ଆଉ ଡକରରେ ମିନିମମ୍ 15 କ୍ଲାସ୍ ରହୁଛି। ମେ ବି କୁବରନେଟ୍ରେ ଏବେ ଆମେ କ'ଣ କରୁଛୁ, ବହୁତ ଜିନିଷ ଆଡ଼୍ କରୁଛୁ, 25 କ୍ଲାସ୍ ବି ହେଇଯାଇପାରେ, କରେକ୍ଟ। ତାପରେ ଆମର ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ବନେଇବା ପାଇଁ ଆମେ ରଖିଛୁ ଆକ୍ଚୁଆଲି ଟେରାଫର୍ମ। ଟେରାଫର୍ମର ମିନିମମ୍ 15ଟା କ୍ଲାସ୍ ରହୁଛି। ଓକେ, ତ ସେଥିରେ ଆମେ ରଖୁଛୁ କେମିତି ଇନଫ୍ରାଷ୍ଟ୍ରକ୍ଚର ବନେଇବା, ଗୋଟେ ପ୍ରୋଜେକ୍ଟ ଦେଖାଉଛୁ, କରେକ୍ଟ। ତ ସେ ସବୁରେ ଇନଫ୍ରା ପାର୍ଟରେ ବେଶୀ ଫୋକସ୍ କରୁଛୁ, ଇନଫ୍ରା ପ୍ଲସ୍ ଡେଭଲପମେଣ୍ଟରେ। ତ ସେଇଟାକୁ କହନ୍ତି ତୁମର ମେନଲି ଆକ୍ଚୁଆଲି ଡେଭଅପ୍ସ। ତ ଯଦି ଇଣ୍ଟରଭ୍ୟୁରେ ତୁମକୁ ପଚାରିବେ "What is DevOps?", ତୁମର ଆନ୍ସର୍ ହେବା ଦରକାର, ଫାର୍ଷ୍ଟ ତୁମେ SDLC phases ଗୁଡ଼ା କହିବ, ତାପରେ ୱାଟରଫଲ୍ର ଡିସଆଡ଼ଭାଣ୍ଟେଜେସ୍ କହିବ, ଆଜାଇଲ୍ର ଡିସଆଡ଼ଭାଣ୍ଟେଜେସ୍ କହିବ, ଡେଭଅପ୍ସର ଆଡ଼ଭାଣ୍ଟେଜେସ୍ କହିବ। That's it. ତ DevOps equal to agile plus operation or agile equal to what? Dev plus testing. Then DevOps equal to dev plus testing plus operation. Okay, so ଏଇଟା ହେଲା ତମର DevOps ର definition. Okay, and what is DevOps? Coming to actually why DevOps is very demandable in IT industry. ଏବେ ଯେଉଁ କମ୍ପାନୀ ଆକ୍ଚୁଆଲି ପ୍ରୋଜେକ୍ଟ ଆଣୁଛି ଗୋଟେ କଷ୍ଟମରଠୁ, ସେ କଷ୍ଟମର ଫାଷ୍ଟ ପଚାରୁଛି, "You have a infrastructure guy or not? You have a ତୁମର ଇନଫ୍ରାଷ୍ଟ୍ରକ୍ଚରର କିଏ ଆକ୍ଚୁଆଲି ମ୍ୟାନ୍ ପାୱାର ଅଛନ୍ତି କି ନାହିଁ, ଡେଭଅପ୍ସର ମ୍ୟାନ୍ ପାୱାର ଅଛନ୍ତି କି ନାହିଁ?" କରେକ୍ଟ। ଯଦି ଅଛନ୍ତି, ସେ ପ୍ରୋଜେକ୍ଟ ଦେଉଛି। It's very demandable. ତୁମେ ଯଦି ଅପରେସନ୍ ପାର୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ତୁମେ ଗୋଟେ ପ୍ରୋଜେକ୍ଟ କଲ, ତାକୁ କେଉଁଠି ଗୋଟେ ରଖିବ, କରେକ୍ଟ। ତାକୁ ଯଦି ନ ରଖିବ, ଆଉଟସାଇଡ଼୍ ୱାର୍ଲଡ ପିପୁଲ୍ କେମିତି ଦେଖିବେ? ଆଉ ସେଇଟା ମେନ୍ ପାର୍ଟ। ସେଇଟାକୁ as a DevOps engineer we are going to handle, ଆମେ ହ୍ୟାଣ୍ଡେଲ୍ କରିବା। ଓକେ, ତ ସେଥିପାଇଁ ଆକ୍ଚୁଆଲି ଆମର ଏଇ କୋର୍ସରେ ଆମେ ପୁରା 5 ଟୁ 6 ମନ୍ଥ ଦେଉଛୁ ଆକ୍ଚୁଆଲି ଏଇ ପ୍ରାକ୍ଟିକାଲ ଉପରେ। ଓକେ, ତ ନେକ୍ସଟ ଟପିକ୍ ଆମେ କ'ଣ କରିବା? ଓକେ, ଆମେ ଷ୍ଟାର୍ଟ କରିବା ରୋଡ଼ ମ୍ୟାପ୍। ଓକେ, ମୁଁ ତୁମକୁ କହିବି କେଉଁ କେଉଁ ଜିନିଷ ପଢ଼ିଲେ ତୁମେ ଆକ୍ଚୁଆଲି ଗୁଡ୍ ଡେଭଅପ୍ସ ଇଞ୍ଜିନିୟର ହେଇପାରିବ। Okay, thank you guys. So if ତୁମେମାନେ ଆକ୍ଚୁଆଲି ମୋ କୋର୍ସଟାକୁ, ମୋ କୋର୍ସ କଣ୍ଟେଣ୍ଟକୁ ଅର୍ ମୋର ଆକ୍ଚୁଆଲି ଡେଫିନିସନ୍କୁ ଠିକ୍ରେ ଠିକ୍ ଭାବିଲ, ଓକେ, ତୁମେ ଲାଇକ୍, ସବସ୍କ୍ରାଇବ୍, ଓକେ, ସେୟାର କର। Thanks.